ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ମାସ ପୂର୍ବେ ସବ୍ୟସାଚୀଙ୍କୁ ବିବାହ କରିଥିଲେ ଅର୍ଚ୍ଚିତା। ତ ବିବାହ ପରେ ନିଜ ଘରକୁ ଆସିଛନ୍ତି ଅର୍ଚ୍ଚିତା ଆଉ ନିଜ ମାଙ୍କ ସହିତ କ'ଣ ପାଇଁ କଳି ଝଗଡ଼ା କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିଥିଲେ। ତ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ତାଙ୍କ ଶାଶୁ ଘରେ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତ ବିବାହ ପରେ ଅର୍ଚ୍ଚିତା ଦୁଇଟି ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ଆଉ ଏହାଛଡ଼ା ସେ ବହୁ ସାରା ରିଆଲିଟି ଶୋରେ ବି ମଧ୍ୟ ଅଭିନୟ କରୁଛନ୍ତି। ତ ଏହାରି ମଧ୍ୟରେ ଅର୍ଚ୍ଚିତା ଓ ସବ୍ୟସାଚୀ ବହୁ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ନିଜ ଶାଶୁ ଘରୁ ବାପ ଘରକୁ ଯାଉଛନ୍ତି ଅର୍ଚ୍ଚିତା ଆଉ ସେଠାରେ ନିଜ ମାଙ୍କ ସହ ବହୁ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି ଅର୍ଚ୍ଚିତା। ସେ ତାଙ୍କ ମାଙ୍କୁ ଚିଡ଼ାଇ ଦେଉଛନ୍ତି ଆଉ ତାଙ୍କ ମା ତାଙ୍କୁ ଗାଳି କରୁଛନ୍ତି। ତ ଏହାକୁ ଅର୍ଚ୍ଚିତା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକି ତାଙ୍କ ଫ୍ୟାନ୍ ମାନେ ବହୁତ ଅଧିକ ପସନ୍ଦ କରିଥିବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ତାଙ୍କ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।